ବହୁତ ଦିନ ତଳର କଥା। ଦୂର ଏକ ଜଙ୍ଗଲରେ ଚଢ଼େଇମାନେ ଖେଳୁଥିଲେ। ସେଇ ପାଖରେ ଟିକି ଚଢ଼େଇର ଝିଅ କୁନି ସେଠି ବସି ସେମାନଙ୍କୁ ଦେଖି ବହୁତ ଖୁସି ହେଉଥିଲା। କୁନି ଚଢ଼େଇ ସେମାନଙ୍କ ପାଖକୁ ଆସି କହିଲା,
ସାଙ୍ଗମାନେ, ମୁଁ ବି ତମ ସହ ବଲ୍ ଖେଳିବି।
କିଏ ତୋ ସାଙ୍ଗ? ତୁ ଗୋଟେ ଗରିବ ଚଢ଼େଇ।
ହେଇ, ଆମକୁ ତୁ ସାଙ୍ଗ ବୋଲି ଡାକୁଚୁ? ତୋର ଏତେ ସାହସ! ଯା ବାହାରେ ଏଠୁ। ଚାଲି ଆସିଲା ଆମ ସହ ଖେଳିବାକୁ।
ମୁଁ ବି ତମ ପରି ଛୋଟ ଚଢ଼େଇଟେ। ଭାଇମାନେ, ମତେ ବି ଖେଳାଅ ତମ ସହ। ଶୁଣିପାରିଲୁନି କାଳୁ କ'ଣ କହିଲା? ତୋ ସହ ଖେଳିବାକୁ ମୋ ମା ମତେ ମନା କରିଛନ୍ତି। ବାହାରେ ଏଠୁ, ଯା ତୁ। କୁନି ଚଢ଼େଇ ମନ ଦୁଃଖରେ ତା ଘରକୁ ଫେରିବା ବାଟରେ ଗୋଟେ ସିଜୁ ଗଛ ମୂଳେ ବସି କାନ୍ଦିବାକୁ ଲାଗିଲା।
କେହି ମୋ ସହ ଖେଳୁନାହାନ୍ତି। ଯଦି ମୁଁ ଗରିବ, ଏଥିରେ ମୋ ଦୋଷ କ'ଣ?
ସେ ଏମିତି କହି କାନ୍ଦୁଥିଲା। କୁନି ଚଢ଼େଇକୁ କାନ୍ଦୁଥିବାର ଦେଖି ସିଜୁ ଗଛ ବି ନିଜର କୋହ ସମ୍ଭାଳି ନପାରି କହିଲା,
କୁନି, ତମେ କାନ୍ଦନି। ତମେ ଗରିବ ବୋଲି ତମକୁ ଯେମିତି ସବୁ ଚଢ଼େଇ ଘୃଣା କରୁଛନ୍ତି, ସେମିତି ମୋ ଦେହ ସାରା କଣ୍ଟା ବୋଲି ମତେ ବି ସମସ୍ତେ ଘୃଣା କରୁଛନ୍ତି।
ଆରେ ସିଜୁ ଭାଇ, ତମେ ଜମା ବି ମନ ଦୁଃଖ କରନି। ତମର କେହି ସାଙ୍ଗ ନାହାନ୍ତି କି ମୋର ବି ନାହାନ୍ତି। ତାହେଲେ କ'ଣ କହୁଛ, ଆଜିଠୁ ଆମେ ସାଙ୍ଗ? ଏମିତି ଭାବରେ ଦୁଇ ଜଣ ଦୁହିଁଙ୍କର ସାଙ୍ଗ ହୋଇଗଲେ। ସନ୍ଧ୍ୟା ହେବାରୁ କୁନି ତା ଘରକୁ ଫେରିଲା।
ମା, ଜାଣିଛ, ଆଜି ମତେ ଗୋଟେ ନୂଆ ସାଙ୍ଗ ମିଳିଛି।
କୋଉ ସାଙ୍ଗ? ଜଙ୍ଗଲରେ ତ ଆମ ସହ କେହି ବି କଥା ହୁଅନ୍ତିନି, ଆମେ ଗରିବ ବୋଲି। ହେଲେ ତତେ କିଏ ନୂଆ ସାଙ୍ଗ ମିଳିଗଲା?
ଜଙ୍ଗଲରେ ଥିବା ସେ ପୁରୁଣା ସିଜୁ ଗଛ ହେଉଛି ଆଜିଠାରୁ ମୋ ନୂଆ ସାଙ୍ଗ।
ଖବରଦାର କୁନି, ତୁ ସେ ସିଜୁ ଗଛଠାରୁ ଦୂରେଇ ରହିବୁ। ତା ଦେହ ସାରା କଣ୍ଟା। ସେ କଣ୍ଟା ଦେହରେ ଫୁଟିଗଲେ ବହୁତ କଷ୍ଟ ହୁଏ। ମା, ସେ ମୋର ବହୁତ ଭଲ ସାଙ୍ଗ, ଆଉ ସେ ବହୁତ ଭଲ। ସେ କେବେ ବି ମତେ କଷ୍ଟ ହବାକୁ ଦବନି। ତା ପରଦିନ ସକାଳ ହେଲା। କୁନି ଚଢ଼େଇ ଜଙ୍ଗଲରେ ଉଡ଼ୁଥିବା ସମୟରେ ଗୋଟେ ଆମ୍ବ ଗଛରେ ବହୁତ ସୁନ୍ଦର ପାଚିଲା ଆମ୍ବ ଦେଖିଲା। କୁନି ସେ ଆମ୍ବଟିକୁ ତୋଳି ବହୁତ ଖୁସିରେ ତା ମା ପାଇଁ ନବ ବୋଲି ସେଠୁ ବାହାରିଛି କି ନାହିଁ, ତା ପାଖରେ ସେ ଦୁଷ୍ଟ କାଳୁ କାଉ ଆଉ ତା ସାଙ୍ଗ ପିଣ୍ଟୁ ପାରା ଆସି ପହଞ୍ଚିଗଲେ।
ସେ ଆମ୍ବ ଏବେ ମତେ ଦେ।
ନା, ଏ ଆମ୍ବ ମୁଁ ମୋ ମା ପାଇଁ ନେଇକି ଯାଉଛି।
ତୁ କ'ଣ ଜାଣିନୁ, ଜଙ୍ଗଲରେ ଥିବା ସବୁ ମିଠା ଫଳ ଆମର? କହିଲା ନା କ'ଣ ମା ପାଇଁ ନେଇକି ଯାଉଛି। ଯଦି ସେ ଆମ୍ବ ଆମକୁ ଦବୁନୁ, ଯଦି ସେ ଆମ୍ବ ଆମକୁ ଦବୁନି, ତାହେଲେ ଜାଣିନୁ ତୁ ଆମେ ତୋ ଅବସ୍ଥା କ'ଣ କରିବୁ।
କୁନି ସେମାନଙ୍କ କଥା ଶୁଣି ସେ ଆମ୍ବ ଧରି ଉଡ଼ିବାକୁ ଲାଗିଲା। ତା ପଛେ ପଛେ କାଳୁ କାଉ ଆଉ ତା ସାଙ୍ଗ ପିଣ୍ଟୁ ପାରା ବି ଉଡ଼ିବାକୁ ଲାଗିଲା। କୁନି ଉଡ଼ି ଉଡ଼ି ଆସି ସିଜୁ ଗଛ ପାଖରେ ପହଞ୍ଚିଲା।
ସାଙ୍ଗ, ମତେ ବଞ୍ଚାଅ। ମୋ ଠାରୁ ଏ ଆମ୍ବ ଛଡ଼େଇବା ପାଇଁ କାଳୁ କାଉ ଆଉ ପାରା ଆସୁଛନ୍ତି।
ସେହି ସମୟରେ ସେ ଦୁହେଁ ଆସି ସେଠାରେ ପହଞ୍ଚ
କୁଆଡ଼େ ଯିବୁ ତୁ ଏଥର? ଦେ ଏବେ ସେ ଆମ୍ବ ଆମକୁ। ତମେ ଦୁଇ ଜଣ ଚାଲିଯାଅ ଏଠୁ। ସେ ଆମ୍ବ ମୋ ସାଙ୍ଗ କୁନିର। ଯଦି ତମେ ତାଠାରୁ ନବାକୁ ଚେଷ୍ଟା କର, ତେବେ ମୁଁ ତୁମ ଦୁଇ ଜଣଙ୍କୁ ମୋ କଣ୍ଟାରେ ପୋଡ଼ି ଲହୁଲୁହାଣ କରିଦେବି।
କୁନିଠାରୁ ଆମ୍ବ ଛଡ଼େଇବାକୁ ଆଗକୁ ଆସେ ତ ତାକୁ ସିଜୁ ଗଛ ବହୁତ ମାଡ଼ ମାରି ଲହୁଲୁହାଣ କରିଦେଲା। କାଳୁ କାଉ ରାଗିଯାଇ କହିଲା,
ମୁଁ ଯାଉଛି ଏବେ ମୋ ମାକୁ କହିବି, ସେ ଆସି ତୁମ ଦୁଇ ଜଣଙ୍କୁ ଉଚିତ ଶାସ୍ତି ଦେବ।
ସେ ଏମିତି କହି ସେଠାରୁ ଚାଲିଗଲା।
ବହୁତ ବହୁତ ଧନ୍ୟବାଦ ସାଙ୍ଗ, ମତେ ସେ ଦୁଷ୍ଟ ଚଢ଼େଇମାନଙ୍କ ଠାରୁ ବଞ୍ଚେଇଥିବାରୁ।
ଯଦି ସେ କେବେ ବି ତୁମକୁ ହଇରାଣ କରନ୍ତି, ତେବେ ତମେ ମୋ ପାଖକୁ ଚାଲି ଆସିବ।
ମୁଁ ସେମାନଙ୍କୁ ୟାଠାରୁ ଅଧିକ ମାଡ଼ ମାରିବି।
ଆରେ, ମୋ ଧନରେ ଏମିତି ଅବସ୍ଥା କିଏ କଲା? ମା, ସେ କୁନି ଚଢ଼େଇ ତା ସାଙ୍ଗ ସିଜୁ ଗଛକୁ କହି ମୋର ଏମିତି ଅବସ୍ଥା କରିଛି।
ସୁନ୍ଦରୀ କାଉ ପିଣ୍ଟୁ ପାରା ଆଉ ଶୁଆକୁ ନେଇ ଟିକି ଚଢ଼େଇ ଘରକୁ ଆସିଲା।
ମା, ଆମ୍ବଟା ମିଠା ଥିଲା ନା? ଜାଣିଛ, ଏ ଆମ୍ବ ନବା ପାଇଁ ମୋ ପଛରେ ସେ ଦୁଷ୍ଟ କାଳୁ କାଉ ଆଉ ପିଣ୍ଟୁ ପାରା ଆସୁଥିଲେ। ମୋ ସାଙ୍ଗ ସିଜୁ ଗଛ ତାକୁ ଆଜି ଦେଇଛି ପାନେ ଯେ ସେ କେବେ ବି ମତେ ଆଉ ହଇରାଣ କରିବନି।
ସେମାନେ ଏମିତି କଥା ହେଉଥିଲେ କି ନାହିଁ, ସୁନ୍ଦରୀ କାଉ ପାରା ଆଉ ଶୁଆକୁ ଆଣି ଟିକି ଚଢ଼େଇ ଘରେ ପହଞ୍ଚିଲା। ଆରେ ତମେମାନେ, କ'ଣ ହେଇଛି? କାହିଁକି ଆସିଛ ମୋ ଘରକୁ? ତୁ ଜାଣିନୁ ଆମେ କାହିଁକି ଆସିଛୁ? ତୋ ଝିଅ ପାଇଁ ସେ ସିଜୁ ଗଛ ମୋ ପୁଅକୁ ମାରି କ୍ଷତାକ୍ତ କରିଦେଇଛି।
ତମେ ବୋଧେ ଜାଣିନ, କାଳୁ କାଉ ମୋ ଝିଅଠାରୁ ଆମ୍ବ ଛଡ଼ାଉଥିଲା। ତା ଇଚ୍ଛା ଯାହା ସେ କରିବ। ସେ ଧନୀ ଘର ପିଲା, ତୁ କିଏ କହିବାକୁ? ମୋ କାଳୁ କ'ଣ କରିବ କ'ଣ ନ କରିବ କହିବାକୁ? ତୋ ଝିଅ ଯାହା କରିଛି ସେଥିପାଇଁ ତୁ ଏ ଜଙ୍ଗଲରେ ରହିପାରିବୁନୁ। ଦୟା କର ଆମ ଉପରେ, ଆମେ ଏଠୁ ଗଲେ ରହିବୁ କୋଉଠି?
ହେଲେ ସେମାନେ ଟିକିର କଥା କିଛି ନ ଶୁଣି ସେ ଜଙ୍ଗଲରୁ ବାହାର କରିଦେଲେ। ଟିକି କୁନି ଚଢ଼େଇକୁ ନେଇ ଜଙ୍ଗଲ ସାରା ବୁଲୁଥିଲା ଘରର ଅନ୍ୱେଷଣରେ। ହେଲେ ତାକୁ କେହି ବି ଜାଗା ଦଉନଥିଲେ ରହିବାକୁ। ମା, ଆମେ ଚାଲ ଯିବା ମୋ ସାଙ୍ଗ ସିଜୁ ଗଛ ପାଖକୁ। ସେ ଆମକୁ ନିଶ୍ଚିତ ସାହାଯ୍ୟ କରିବ।
ତା ପାଖକୁ ଗଲେ କ'ଣ ହବ? ସେ ତ ଆମକୁ ଘର ଦେଇପାରିବନି ନା ରହିବା ପାଇଁ।
ମା, ତମେ ଆଗ ଚାଲ ତ ତା ପାଖକୁ, ଦେଖିବ ସେ ଆମକୁ ନିଶ୍ଚିତ ସାହାଯ୍ୟ କରିବ। କୁନିର କଥା ଶୁଣି ଦୁହେଁ ଯାଇ ପହଞ୍ଚିଲେ ସିଜୁ ଗଛ ପାଖରେ, ଆଉ ତାଙ୍କ ସହ ହେଇଥିବା ଘଟଣା ବିଷୟରେ ସବୁ ଜଣେଇଲେ।
ମୋ ଶରୀରର ନଷ୍ଟ ହୋଇଥିବା ଜାଗାକୁ ଖୋଳି ବାହାର କର ଆଉ ତା ଭିତରେ ଘର କରି ରୁହ।
ଟିକି ଚଢ଼େଇ ସିଜୁ ଗଛର ଡାଳକୁ ଖୋଳି ଖୋଳି ଗୋଟେ ସୁନ୍ଦର ଘର ତିଆରି କଲା। ଟିକି ଏଣେ ତେଣେ ସାଙ୍ଗ ନ ଖୋଜି ସେହି ସିଜୁ ଗଛ ସହ ଖେଳେ, ଆଉ ମା ଝିଅ ଦୁହେଁ ତା ଭିତରେ ବହୁତ ଖୁସିରେ
ନିଜର ଜୀବନ ଯାପନ କଲେ।